ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ। ଆଜି ଗୋଟେ ନୂଆ କଣ୍ଟେଣ୍ଟ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ଦେଖେଇବାକୁ ମୁଁ ଆସିଯାଇଛି। ଆପଣମାନେ ଜାଣିଥିବେ ନିଶ୍ଚିତ, କିଛି ଦିନ ହେଲା ଗୋଟେ ବଡ଼, ବହୁତ ବଡ଼, ତାଙ୍କ ହିସାବରେ ବହୁତ ବଡ଼ ଗୋଟେ ଫିଲ୍ମ ଯାଇଛି, ବାଦଶାହା। ବାଦଶାହା ଯାଇଛି, ଗୋଟେ ବହୁତ ବଡ଼ ଫିଲ୍ମ, ଆମର ଉଦିତ ଭାଇକୁ ନେଇକି କରାଯାଇଛି ସେ ଫିଲ୍ମଟା। ତାଙ୍କ ହିସାବରେ ବହୁତ ବଡ଼ ଫିଲ୍ମ ସେଟା। ଗୋଟେ ଗାଁର ନାଟକ ଠାରୁ ଆହୁରି ହୀନ କିଛି, ମାନେ କାହା ସହିତ କେଉଁଠି, ମାନେ ଯେଉଁ ଆମର ଷ୍ଟୋରି ଦେଇଛନ୍ତି, କିଛି କାହା ସହିତ ମେଳ ଖାଉନି। କିନ୍ତୁ ସେଇଟା ତାଙ୍କର ହିସାବରେ ଗୋଟେ ବହୁତ ବଡ଼ ଫିଲ୍ମ। ନାଁ ହେଉଛି ବାଦଶାହ। ହଁ, ହେଇଥିବ, ଗୋଟେ ଗୋଟେ ଟଙ୍କା ଖର୍ଚ୍ଚ ହେଇଥିବ, ଆମେ ତ ଜାଣିନୁ ତା ବିଷୟରେ। କିନ୍ତୁ କ'ଣ ହେଇଛି ସେ ଫିଲ୍ମଟାରେ, ଆମେ ଟିକେ ଆସନ୍ତୁ ଦେଖିବା। ଆମକୁ କାହାକୁ ତଳକୁ ଦେଖିବାକୁ ପ୍ରୟାସ ନୁହଁ, ବାସ୍ ଆମେ ଟିକେ ସେ ଭିଡ଼ିଓ ମାଧ୍ୟମରେ କଥା ହେବା। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ହ୍ୟାଲୋ, ଜଷ୍ଟ ଆସିକି ପହଞ୍ଚିଲି। ଆଜି ଯୋଉ ମାଛ ଭଜାଟା କରିଥିଲ, ଯାହା ଲାଗୁଥିଲା କୁହନି କୁହନି। ମାଛ ଭଜା ଖଣ୍ଡେ କରିଥିଲ, ଇଚ୍ଛା ହଉଥିଲା ମାଛ ସହିତ ତମ ହାତକୁ ବି କାମୁଡ଼ିକି ଖାଇ ଦେଇଥାନ୍ତି। ଧନ, ଯାହା କୁହ, ତମ ରୋଷେଇଟା ପୁରା ମସ୍ତ। ନେକ୍ସଟ ଟାଇମ ଦେଖା ହେଲେ ଗୋଟେ ବଢିଆ
ଆମର ପ୍ରଥମର ଭିଡ଼ିଓ ତ ଆପଣ ଦେଖିଲେ, ଉଦିତ ଭାଇର ଆମର ଯେଉଁ ଏଣ୍ଟ୍ରିଟା ଠିକ୍ଠାକ୍ ଥିଲା। IIC ସେ ଗୋଟେ ଚାଖଣ୍ଡ ବଡ଼ କୁଜି ବେଙ୍ଗ ଭଳିଆ ଦେଖାଯାଉଛି, ତାଠାରୁ ଚେୟାର ଆହୁରି ହାତେ ଲମ୍ବ। ସେ ଆମକୁ ଗୋଟେ IIC କରିଛନ୍ତି, ଗୋଟେ ଇନଷ୍ଟାଗ୍ରାମରୁ ଗୋଟେ ନେଇ ଆସିଛନ୍ତି। ତାଙ୍କୁ ଅଡ଼ିସନ୍ ଫଡ଼ିସନ୍ ଦେଇକି ହେଲେ ନେଇକି ଆସିଥାନ୍ତେ, ଗୋଟେ ଭଲ IIC କରିଥାନ୍ତେ। ଗୋଟେ IIC କରୁଛି, ଆସୁଛି, ଡାଇରେକ୍ଟ ଫୋନ୍ରେ ଲାଗିଯାଉଛି। ଆଉ ମାଛ ତରକାରୀ କରିଥିଲ, ମାଛ ଭଜା କରିଥିଲ, ଖାଇଲୁ, ଭଲ ହେଇଥାନ୍ତା। ହାତ ଆଙ୍ଗୁଳି କାମୁଡ଼ି ଖାଇଥାନ୍ତେ, ହାତ ଆଙ୍ଗୁଳି। ସିଏ ଗୋଟେ ଜଣେ ଆମର ଥାନାକୁ ଜଣେ ନେଇକି ଆସିଛି କମ୍ପ୍ଲେନ୍। ସେଠି IIC ଶୁଣୁନାହାନ୍ତି କିଛି କଥା। ଜଣେ ଆମେ ଥାନାକୁ କାହିଁକି ଯିବା, କମ୍ପ୍ଲେନ୍ ନେଇକି ଯାଉଛନ୍ତି, ଥାନାବାଲା ତାଙ୍କ କଥା ଶୁଣୁନାହାନ୍ତି, ଏଠି ମାଛ ଖାଇବାରେ ବ୍ୟସ୍ତ। ଆଗକୁ ଆଉ କ'ଣ ହେଉଛି, ଆସନ୍ତୁ ଟିକେ ଦେଖିବା।
ଭାବିଥିଲି ଭୁବନେଶ୍ୱର ଆସିକି ଗୋଟେ ଛୋଟିଆ ଚାକିରି କରିକି ନିଜର ପେଟ ପୋଷିବି, କିନ୍ତୁ ଏଠି ଆସିଲା ପରେ ଦୁଇଟା ଗ୍ୟାଙ୍ଗ ଦେଖା, ଗୁରୁ ଗ୍ୟାଙ୍ଗ ଆଉ ଭିଲେନ୍ ଗ୍ୟାଙ୍ଗ। ଯେତେବେଳେ ତାଙ୍କ ନାଁରେ ମୁଁ କମ୍ପ୍ଲେନ୍ ନେଇକି ଥାନାକୁ ଗଲି, ମୋତେ ପୋଲିସ ବାଲା ବି କହିଲେ, ଏଠି କେବଳ ଗ୍ୟାଙ୍ଗର ରାଜ ଚାଲେ।
ଆଚ୍ଛା, ଓ ଏମିତି ସବୁ ହେଇଛି।
ଆମର ଥାନାବାଲା ତ ଯାହା କହି କହିଲେ, କିଛି ତା କଥା ଶୁଣିଲେନି ଆମର ଉଦିତ ଭାଇ କଥା। ଏଠୁ ସେଠୁ ବିଦା କରିଦେଲେ। ତାଙ୍କ ସହିତ ଆଉ ଗୋଟେ ସାଙ୍ଗ ଦେଖା ହେଇଗଲା, ତା ପାଖରେ ସବୁ କିଛି କରୁଛନ୍ତି। ଉଦିତ ଭାଇ ତ ଆମର ସବୁ କଥା କହିସାରିଲା ପରେ ଗୋଟେ କଥା କହୁଛନ୍ତି, ସେ ଭୁବନେଶ୍ୱର ଆସି ଗୋଟେ ଛୋଟ ଚାକିରି କରିକି ପେଟ ପୋଷିବେ ବୋଲି। ଭୁବନେଶ୍ୱରରେ ଚାକିରି ମିଳୁଛି? ଆଉ ତା ହେଇଥିଲେ ଆମେ ବାହାରେ ଆସିକି ଦାଦନ କରିଥାନ୍ତେ। ହେଁ, ଆଉ ଓଡ଼ିଶାରେ ଚାକିରି ନାହିଁ ବୋଲି ଆମେ ଆସିକି ବାହାରେ କରୁଛୁ। ତୁମେ କେମିତି ଭୁବନେଶ୍ୱରରେ ଆସିଲ ବା? ହଁ, ଅବଶ୍ୟ ଭୁବନେଶ୍ୱରରେ ଗ୍ୟାଙ୍ଗର ଅଭାବ ନାହିଁ। ଦୁଇଟା ତାଙ୍କୁ ଗ୍ୟାଙ୍ଗ ଦେଖା ହେଇଗଲା। ଆସିକି ପହଞ୍ଚୁ ପହଞ୍ଚୁ ଦୁଇଟା ଗ୍ୟାଙ୍ଗ ଦେଖା ହେଇଗଲା, ଗୋଟେ ଯେଉଁ ମୂଷା ଗ୍ୟାଙ୍ଗ ଆଉ ଗୋଟେ ଛୁଞ୍ଚା ଗ୍ୟାଙ୍ଗ। ମୂଷା ଗ୍ୟାଙ୍ଗ ମାନେ M1 ଗୁରୁ ଯିଏ କରିଛନ୍ତି, ଗୁରୁ ଭାଇ, ଗୁରୁ ଗ୍ୟାଙ୍ଗ, ଆଉ ହେଉଛି ଗୋଟେ ଭିଲିଆନ୍ ଗ୍ୟାଙ୍ଗ। ସେ ଯେଉଁ ଆମର କରିଛନ୍ତି କ'ଣ ତା ନା, ଗୁରୁ ଗ୍ୟାଙ୍ଗ। ଗୁରୁ ଗ୍ୟାଙ୍ଗର ସେ ଯେଉଁ ଦେଖାହେଉଛନ୍ତି, ସେ ଆମର ଭିଲିଆନ୍ ଭଳିଆ ଦେଖାହେଉଛନ୍ତି। ତାକୁ ନେଇଛ, ଭିଲିଆନ୍ କରିଛ। ତା ଆସନ୍ତୁ, ଆଉ ଗୋଟେ ଡାଇଲଗ୍ ମାରିବ ସେ କ'ଣ, ଶୁଣିବା ଟିକେ।
ତତେ କଣ ଜଣା ପଡୁନି ଏଟା ଆମ ଏରିଆ ବୋଲି? ବେ ଚୁପ୍।
ହେଁ, ଡାଇଲଗ୍ ଯେମିତି ମାରୁଛି ଗୋଟେ, ମାନେ ଆମର ଚାଇନା କୁକୁର ଭଲ ବୋବେଇବ ତାଠାରୁ ଆହୁରି।
କି କଥା ଏଗୁଡାକ, ଏ ଲଜ୍ଜା।
ତୁ ମୋତେ ଚିହ୍ନିନୁ କି ଡାଇଲଗ୍, ସାଙ୍ଗେ ସାଙ୍ଗେ ଡାଇଲଗ୍ ହଉ ପୁରା ମାଡ଼ ସିନ୍, ବୁଝିଲୁ? ଆସନ୍ତୁ ଦେଖିବା, ଦେଖିବା, ଆସନ୍ତୁ।
ତୁ କଣ ଜାଣିପାରୁନୁ କିରେ ଏଟା ମୋ ଏରିଆ ବୋଲି? କଣ କହିଲୁ ବେ?
ଆଉ କ'ଣ ହେଉଛି, ଆସନ୍ତୁ ଟିକେ ଦେଖିବା।
ଏମିତି ସବୁ ହେଇଛି। ଠିକ୍ ଅଛି, ମୋର ଗୋଟେ ସାର୍ ଚିହ୍ନା ଅଛନ୍ତି, ସିଏ ଆଡ଼ଭୋକେଟ୍। ତାଙ୍କୁ ସବୁ କିଛି କହିବା, ସିଏ ତୁମକୁ ନିଶ୍ଚୟ ହେଲ୍ପ କରିବେ।
ସିଏ ଭୁବନେଶ୍ୱରରେ ଦେଖା ହେଇଛି କି ନାହିଁ, ତାକୁ ସବୁ କଥା କହିଦେଲା ଆମର ଉଦିତ ଭାଇ। ଆଉ ସିଏ ସେଠୁ ଡାଇରେକ୍ଟ କହିଲେଣି, ମୋ ସାର୍ ଚିହ୍ନା ଅଛି, ତାକୁ ସବୁ କଥା କହିବା, ସବୁ କିଛି କହିଦେଲା ତାକୁ। ଆମକୁ ଟିକେ ହେଲ୍ପ କର, ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଦେଖା ହଉ ପୁରା ସାର୍ ଚିହ୍ନା ଅଛନ୍ତି, ଆଡ଼ଭୋକେଟ୍ ସାର୍, ଏମିତି ସବୁ କିଛି କଥା। ଆମକୁ ଟିକେ ହେଲ୍ପ କର, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅ, ଆମେ ବି ଟିକେ ଡେଭଲପ୍ କରିଯାଉ ନା କ'ଣ କହୁଛ? ଆଗକୁ ଆଉ କ'ଣ କହୁଛନ୍ତି ଶୁଣିବା, ଆସନ୍ତୁ ଆସନ୍ତୁ।
ଆଚ୍ଛା ଭାଇ, ସେ ଝଗଡ଼ାରେ ମୋ ସବୁ ସାମାନ ଚାଲିଗଲା। ଗୋଟେ ଛୋଟିଆ ଗାମଛାଟିଏ କିଣିବାର ଥିଲା।
ଠିକ୍ ଅଛି, ଏଇ ଗୋଟେ କଥା, ତମେ ଆସ।
ଭାଇ ଆମର, ଏତେ ତମେ ସେଠି ମାଡ଼ ଖାଇଲ, ତଳେ ପଡ଼ିକି ପୁରା ଗଡ଼ୁଥିଲ, କାହିଁ ମୁଣ୍ଡରୁ ତ ଗାମୁଛା ଯାଇନି?
ହଁ, ବାଟରେ ଚାଲି ଚାଲି ଆସୁ ଆସୁ ଫୋପାଡ଼ି ଦେଲ ବୋଧେ, ନା ଗଳି ପଇଲା ମୁଣ୍ଡରୁ? ଆଚ୍ଛା, ଯଦି ଗାମୁଛାରେ ଗଳି ପଇଲା, ଛୋଟିଆ ଗାମୁଛା କ'ଣ କରିବ? ଟର୍କିସ୍ ପିନ୍ଧିବ, ଛୋଟ ଛୁଆଙ୍କ ଗାମୁଛା। ଆଉ ଦେଖୁନା, ତାକୁ ଟିକେ ଦେଖ, ସିଏ ତାକୁ ଜାଣିନି କି ଚିହ୍ନିନି, ତାକୁ ରାଜି ହେଇଯାଉଛି ଗାମୁଛା କିଣିକି ଦେବ ବୋଲି। ବୁଝିପାରୁଛ ନା? ଏଇଭଳିଆ ଷ୍ଟୋରି ବନେଇଛନ୍ତି, ମାନେ କେଉଁଠି କେଉଁ ଷ୍ଟୋରିରେ କିଛି ଖାପ ଖାଉନି। ଆଉ ଟିକେ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏଇ ଭାଇ ସେଦିନ ମୋତେ ବଞ୍ଚେଇଥିଲେ, ମୁଁ ଧନ୍ୟବାଦ ବି କହିପାରିଲିନି। ଠିକ୍ ସେଇ ସମୟରେ ମୋ ଭାଇମାନଙ୍କ ଲୋକ ପଳେଇ ଆସିଲେ ଆଉ ମୁଁ ସେଇଠୁ ପଳେଇ ଆସିଲି।
ଆଉ ତମେ ସେଠି କେମିତି ଧନ୍ୟବାଦ କହିଥାନ୍ତ? ତମେ ବା ସେଠି କହିପାରିବନି, କାହିଁକି ନା ତମର ଷ୍ଟୋରି ସେଠି ଧନ୍ୟବାଦ କହିବାର ନାହିଁ। ତମ ଭାଇମାନଙ୍କର ଲୋକ ପଳେଇ ଆସିଲେ, ତମେ ସେଠି ତାକୁ ଧନ୍ୟବାଦ କହିପାରିଲନି। ଏଇ କଥାଟା ଟିକେ ମାର୍କ କରିଥାଅ ଭାଇ। ସେ ଯେଉଁ କହିଲା ଭାଇମାନେ ପଳେଇ ଆଇଲେ ବୋଲି ଇଏ ଧନ୍ୟବାଦ କହିପାରିଲେନି, ଭାଇମାନଙ୍କ ଲୋକ, ଏଇଟାକୁ ଟିକେ ମାର୍କ କରିଥାଅ, ମୁଁ ଆଗକୁ କହିବି। ଆଚ୍ଛା, ତମେ ସେଠି ଧନ୍ୟବାଦ ଏବେ କହିଦିଅ, ଧନ୍ୟବାଦ ଦେଖା ତ ହେଇସାରିଲାଣି, କହିଦିଅ।
ସାର୍, ମୋତେ କିଛି ପିଲା ବାଡ଼େଇଲେ ସାର୍।
କୋଉ ପିଲା?
ମୁଁ ଭଲ ଭାବରେ ଜାଣିନି ସେମାନେ କିଏ, ବାକି ମୁଁ ଯେତିକି ଜାଣିତେ ପାଇଲି ସେମାନେ ଗୁରୁ ଗ୍ୟାଙ୍ଗ ଆଉ ଭିଲେନ ଗ୍ୟାଙ୍ଗ ବୋଲି।
ଆଡ଼ଭୋକେଟ୍ କାହା ପାଖରେ କିଛି କଥା ହେଇପାରିଲାନି, ଡାଇରେକ୍ଟ ପଳେଇଲେ କାହା ପାଖକୁ? ଏମ୍ଏଲ୍ଏ ପାଖକୁ। ଏମ୍ଏଲ୍ଏ ପାଖକୁ ଡାଇରେକ୍ଟ ପୁରା ପଳେଇ ଆସିଲେ। ସେ ଫେରେ କିଛି ନାହିଁ, ଦେଖା ନାହିଁ। ଏମିତି ସାଧାରଣ ଲୋକ ଏମ୍ଏଲ୍ଏ ପାଖକୁ ଡାଇରେକ୍ଟ ପଳାଉଛି ନା? ଆମେ ବି ଟିକେ ସ୍କୋପ୍ ପାଇଲେ ଟିକେ ଡାଇରେକ୍ଟ ଏମ୍ଏଲ୍ଏ ପାଖକୁ ପଳାନ୍ତୁ, ସେ କମ୍ପ୍ଲେନ୍ ନେଇକି ପଳେଇଛି। ଫେରେ ଏମ୍ଏଲ୍ଏ ତାଙ୍କୁ ଡରିଯାଉଛି, ଗୁରୁ ଗ୍ୟାଙ୍ଗ ଭିଲେନ୍ ଗ୍ୟାଙ୍ଗକୁ ଏମ୍ଏଲ୍ଏ ଡରିଯାଉଛି। ହଁ, ତାର କିଛି ଥିବ ପଣି, ତାଙ୍କ ପାଇଁ ଇଏ ଜିତିଥିବ ନା।
ଆରେ ଭାଇ, ତୋର ଇଏ କି ରୂପ?
ସମସ୍ତେ ମୋତେ କହିଲେ ଏଠି ଗ୍ୟାଙ୍ଗର ରାଜ ଚାଲେ। ମୁଁ ଭୁବନେଶ୍ୱରର ସବୁଠୁ ବଡ଼ ଗ୍ୟାଙ୍ଗଷ୍ଟର ହେଇକି ଦେଖେଇବି।
ସିଏ ଆଡ଼ଭୋକେଟ୍ ପାଖକୁ ଗଲେ ହେଲାନି, ତାପରେ ଆମର ଏମ୍ଏଲ୍ଏ ପାଖକୁ ଗଲେ କଥା ସଲ୍ଭ ହେଲାନି। ଡାଇରେକ୍ଟ ରାତି ପାଇଛି ପୁରା ସ୍ୱପ୍ନରେ ତ ଆଉ। ରାତି ପାଉ ପାଉ ଆମର ଭାଇ ଗୋଟେ କଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଆଉ କୁର୍ତ୍ତାଟେ ପିନ୍ଧି ସାଙ୍ଗେ ସାଙ୍ଗେ ଗ୍ୟାଙ୍ଗ, ମୁଣ୍ଡରେ ତିଲକ ଫିଲକ ଲଗେଇ ଗ୍ୟାଙ୍ଗ ହେଇଗଲେ। ସେ କହୁଛନ୍ତି ଗ୍ୟାଙ୍ଗର ରାଜ ଚାଲେ ଭୁବନେଶ୍ୱରରେ, ଗ୍ୟାଙ୍ଗର ରାଜ ଚାଲେ। କେଉଁ ପାର୍ଟି ବୁଝିଲେନି, ସେ ଲାଷ୍ଟକୁ ଗୋଟେ ଗ୍ୟାଙ୍ଗ ହେଇଗଲେ। କେଉଁଠୁ ଆଣିଲ ସେ କପଡ଼ା? ହେଁ, ତମ ପାଖରେ ପଇସା ଗାମୁଛା କିଣିବାକୁ ନଥିଲା? ତମେ ତାକୁ କହୁଥିଲ ପଇସା ନାହିଁ ଗାମୁଛା କିଣିବା ଲାଗି, କେଉଁଠୁ ଆଣିଲ ସେ କପଡ଼ା? ହେଁ, କେଉଁଠୁ କେଜାଣି କପଡ଼ା ଆଣିଲେ ସେ ଲୋକ ମିଳନ୍ତା କି?
ଏ ହଳଟା ବି ପଚାରିଲେ ତାକୁ ନବ କି ନାହିଁ? ସେ କହିଲେ ନା ନା, ସେଇଟା ସେ କାହିଁକି କହିଲେ କୁର୍ତ୍ତି ଯାଇ ଏତେ ଯାଇ ପଡୁଥିଲା, ଫେରେ ତିଲକ ଟିକେ ନେଲେ, ନଥିଲା ତିଲକ। କାଇଁ ସ୍ୱପ୍ନ ଦେଖୁଛ କହିଲେ ମୁଁ ଭାଇ ଚିତ୍ରା ମାଲିକ ବା।
ତମେ କିଏ ହୋ ଭାଇ? ଆଙ୍କଠାରୁ ତାହେଲେ ଡ୍ରେସ୍ ପାଇଛ? ଆଉ ମୁଁ କହିଲି ରାତି ରାତି କୋଉଠୁ ଆଉ ନା ନା, ରାତା ରାତି ଆମେ ଭାବିଲି ଆଉ କୋଉ ଡ୍ରେସ୍ ପାଇଲେ ବା।
ଗାମୁଛାଟା ସ୍ୱପ୍ନରେ ଦେଖିକି ନା, ସେ ଯାଇ ଫିଲ୍ମ ଫିଲ୍ମ କରି କଣ ଭିଡ ଗଲାଣି।
ପଇସା ପାଇଛ ଭାଇ? ସେ ବା ଗାମୁଛା ଖଣ୍ଡେ ନଥିଲା, କହୁଥିଲା ଖଣ୍ଡେ ଛୋଟିଆ ଗାମୁଛା, ଏଇ ଗାମୁଛାଟା ଦେଲାନି।
ନା ନା, ଏଇଟା ସ୍ୱପ୍ନରେ ଯାଇଲା ଛାଡି ଦେଇକି ଆଇଛି ମୁଁ।
ସେ ତମ ପାଖରେ ଛାଡ଼ିକି ସେ ତାକୁ କହିଲାଣି ମୁଁ ଗାମୁଛାଟା ଗଳି ପଡ଼ିଛି, ମାଡ଼ ଖାଉକି ସେ ମୁଣ୍ଡରେ ଏ ହେ ଇଏ ନୂଆ ଗାମୁଛା ପିନ୍ଧିବା ଚକ୍କରରେ ତମେ ଦେଇଛ। ଆଉ ପଇସା ପାଅନି, ମୁଁ ଭିଡ଼ିଓ ମାଧ୍ୟମରେ ତାକୁ କହିକି ତମକୁ ପଇସା କରିଦେବି, ତମେ ଯାଅ ଭାଇ।
ହଉ।
ଶୁଣିଲେ ତ, ସେ ଆମର ଭାଇ ଯିଏ ଗଲେ ଚିତ୍ରାଳୟ ବାଲା, ତାଙ୍କଠାରୁ ଡ୍ରେସ୍ ନେଇ ଆସିକି ରାତାରାତି ଗ୍ୟାଙ୍ଗଷ୍ଟାର ବନିଗଲେ। ଇଏ ଆମର ହେଉଛନ୍ତି ବାଦଶାହ ଗ୍ୟାଙ୍ଗ। ଦେଖିଲେ? ଆଗକୁ ଆସନ୍ତୁ, କ'ଣ ହେଉଛି ଦେଖିବା। ଆମ ଲିପୁ, କୁନି ଲିପୁ, ଜୁନିୟର ଲିପୁ କ'ଣ କହୁଛି ଟିକେ ଶୁଣିବା ଆସନ୍ତୁ।
ଆପଣଙ୍କ ଭଉଣୀ ବଡ ହେଲାଣି, ତାକୁ ଶୀଘ୍ର ବାହାଘର କରିଦିଅ, ନହେଲେ ବାହାରେ ଯାଇକି କୋଉଠି ନାରେ ନାରେ ହେବ ଆଉ ତମେ ଡିଙ୍ଗା ରମେଇବ, ବୁଝିଲ?
ଏ ମୋ ସାନ ଭଉଣୀ ସୋନି, ଆ ସାଙ୍ଗରେ ତମର ବାହାଘର କରିବାକୁ ଚାହୁଁଛି, କଣ କହୁଛ?
ସାର୍, ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ମୋର ସୌଭାଗ୍ୟ। ଆପଣ ଯାହା କହିବେ ମୁଁ ବି ସେଥିରେ ରାଜି।
ରୋ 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 ରୋ, ଆଇଆଇସିକୁ ଆମକୁ ନ ପଟେଇଲେ, ଫେର ହାତରେ ନ ରଖିଲେ, ଫେର କଳାକାରନାମା କରିବେ କେମିତି? ଏତିକିରେ ଆମର ରାଜି ହେଇଗଲେ ସେ ତାକୁ ବାହା କରିବା ଲାଗି। ଆମକୁ ଟିକେ ଦେଖୁନା, ଆମେ ବି କ'ଣ କମ୍? ଆମେ ୟୁଟ୍ୟୁବର ଜଣେ, ଆମେ କାମ କରୁଛୁ, ବାହାରେ ଦାଦନ ଖଟୁଛୁ, ଆମକୁ ଟିକେ ଦେଖିକି ତମ ଭଉଣୀ ବାହା କରୁନ। ହେଁ, ଇଏ ଗୋଟେ କୁଜି ବେଙ୍ଗକୁ ଦେଖିକି ବାହା କରୁଛ, ଏଇଟା ଭଲ କଥା ନୁହଁ। ଏବେ ଚାଲନ୍ତୁ ଆମେ ଯିବା ଲାଷ୍ଟ ପାର୍ଟକୁ, ଯେଉଁଟା କହିଥିଲି ଆପଣ ଟିକେ ମନେ ରଖିଥିବେ ବୋଲି। ଟିକେ ମନେ ରଖିଛନ୍ତି ନା? ଟିକେ ଲାଷ୍ଟ ପାର୍ଟକୁ ଯିବା ଆମେ। ଆଉ ଭିଡ଼ିଓ ଭିତରେ କିଛି ସେମିତି କିଛି ନାହିଁ, ବିଶେଷ ଅଛି, କିନ୍ତୁ ଆଉ କହିକି ଲମ୍ବା ଭିଡ଼ିଓଟେ କରିବାକୁ, ଭିଡ଼ିଓଟା ଲମ୍ବା କରିବାକୁ ଚାହୁଁନି। ତେଣୁ କରିକି ଚାଲନ୍ତୁ ଲାଷ୍ଟ ପାର୍ଟ ଯିବା। ଆସନ୍ତୁ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି, ହେଲା।
ହଁ, ହ୍ୟାଲୋ, ଆପଣଙ୍କ ଭଉଣୀ ଗୋଟେ ଟୋକା ସହ ନାରେ ନାରେ ହଉଛି, ଆପଣ ଜଲ୍ଦି ଆସି ପହଞ୍ଚନ୍ତୁ।
ଆରେ, ଇଏ କ'ଣ ଆମ ଏମଏଲଏଙ୍କ ଭଉଣୀ? ଯାହା ହଉ, ଭାଇ ସେ ବିଷୟରେ କିଛି ଜାଣିନାହାନ୍ତି।
ଭିଲିଆନ ଗ୍ୟାଙ୍ଗ ହେଇଛି ଜାଣିଛି, ଏମଏଲଏକୁ ଚିହ୍ନିଛି, ସବୁ କିଛି କରିଛି। ତା ଭଉଣୀକି ସେ ଆଜି ପର୍ଯ୍ୟନ୍ତ ଦେଖିନଥିଲା, ତାକୁ ରେପ୍ କରିବାକୁ ଆଟେମ୍ପ୍ଟ ନେଇଥିଲା। ଆଚ୍ଛା ହେଲା, ଆଟେମ୍ପ୍ଟ ନେଲ, ଠିକ୍ ଅଛି। ଆଟେମ୍ପ୍ଟ କଲ, ଟିକେ ଖୁମ୍ପା ଖୁମ୍ପି ରମ୍ପା ରମ୍ପି କରିଥାନ୍ତ ଯେ ତମକୁ ତ ଯାହା ହଉ ଦୁଇ ତ ମାଡ଼ ଗୁଡ଼ାଏ ଖାଇକି ତାକୁ ବଞ୍ଚେଇଲ, ଠିକ୍ ଅଛି। ସୋନି ତ ଜାଣିଥିବ ଇଏ ଭାଇର, ତମ ତାଙ୍କ ଏମଏଲଏ ଭାଇର ଇଏ ଗୁଣ୍ଡା ବୋଲି ଜାଣିଥିବ, ଇଏ ସବୁ କିଛି କରିଥିବ। ସିଏ କେମିତି ଜାଣିକି କହିଲେନି ଆସିକି? କି ଷ୍ଟୋରି ଲେଖିଛ ତମେ? ମୋତେ ତ ଭାଇ କିଛି ବୁଝା ପଡ଼ୁନି। ସୋନି ସବୁ କିଛି ଜାଣିଥିବ, ଇଏ ଜାଣିଛି ଇଏ ଭିଲିଆନ ଗ୍ୟାଙ୍ଗ ମୋ ଭାଇର ଲୋକ ବୋଲି ସବୁ କିଛି ଜାଣିଛି, କିନ୍ତୁ ସିଏ ଆସିକି ଭାଇ କହିଲାନି।
ସମୟରେ ମୋ ଭାଇମାନଙ୍କ ଲୋକ ପଳେଇ ଆସିଲେ ଆଉ ମୁଁ ସେଇଠୁ ପଳେଇ ଆସିଲି।
ଭାଇ, ଏ ଭିଡ଼ିଓରୁ ଜଣା ପଡ଼ୁନି ନା କେଉଁଠି ଷ୍ଟୋରି କାହା ସହିତ ମେଳ ଖାଉନି। ଆଉ ଯଦି ଆପଣମାନଙ୍କୁ କିଛି ଏ ଷ୍ଟୋରିରେ ଭଲ ଲାଗିଥିବ, କିଛି ଜଣାପଡ଼ିଥିବ, କେଉଁଠି କିଛି ଭୁଲ ଭଟକା ରହିଯାଇଥିବ, ମୋତେ ଟିକେ କମେଣ୍ଟ ବକ୍ସ ଖୋଲା ଅଛି ମୋର, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ କେତେ ଦୂର ଠିକ୍ କହିଛି, କେତେ ଦୂର ଭୁଲ କହିଛି, ସେଇଟା ଭାଇ ଛାଡ଼ି ଦିଅନ୍ତୁ। କାହିଁକିନା ଭାଇ ମୁଁ ଆପଣମାନେ ଏଣ୍ଟରଟେନମେଣ୍ଟ କରିବା ମୋର କାମ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଭିଡ଼ିଓଟା କ'ଣ ଠିକ୍ ଷ୍ଟୋରି ରହିଛି ନା କାହା ସହିତ କାହାର ମେଳା ଖାଉଛି ନା ଖାଉନି। ଆଉ ଯଦି ମୋର କିଛି ଏ ଭିଡ଼ିଓ ମାଧ୍ୟମରେ କିଛି ଭୁଲ ହେଇଯାଇଥାଏ ଭାଇ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ଲାଗି ମୋତେ ଆପଣମାନଙ୍କର ସପୋର୍ଟ ଆଣ୍ଡ ଭଲ ପାଇବା ଦରକାର। ରହିଲି, ଜୟ ଜଗନ୍ନାଥ।